ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ ଆଜି ଗୋଟେ ବଢ଼ିଆ ରିକ୍ୱେଷ୍ଟେଡ଼୍ ଭିଡ଼ିଓ ଆଣିକି ଆସିଛି, ସେଇଟା ବି ଗୋଟେ ଗାଣ୍ଠିଆର। ଗାଣ୍ଠିଆଟା ଆପଣ ଜାଣିଥିବେ, କ୍ରିସ୍ପି ଲାଗିଲେ ବହୁତ ହି ବଢ଼ିଆ ଲାଗିଥାଏ ଖାଇବାକୁ। ଆପଣଙ୍କୁ ଭାଙ୍ଗିକି ଦେଖାଉଛି, ଏ ଗାଣ୍ଠିଆ ପୁରା କ୍ରିସ୍ପି ହେଇଛି, ଆପଣ ଦେଖିପାରୁଥିବେ। ଆର କଲର୍ ମଧ୍ୟ ବହୁତ ହି ବଢ଼ିଆ ଆସିଛି, ଟେଷ୍ଟ ମଧ୍ୟ ପୁରା ପରଫେକ୍ଟ ଲାଗିବ ଆପଣଙ୍କୁ। ଆପଣ ପ୍ଲିଜ୍ ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ ନିଶ୍ଚିନ୍ତ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ପରଫେକ୍ଟ ଗାଣ୍ଠିଆର ରେସିପି। ଗାଣ୍ଠିଆ ବନେଇବା ପାଇଁ ମୁଁ ଏଠି ପ୍ରଥମେ ଦେଖନ୍ତୁ ଗୋଟେ ମିକ୍ସିଂ ବାଉଲ୍ ନେଇଛି। ସେଥିରେ ଏବେ ମୁଁ ବେସନ ଦେଇଦେବି। ବେସନ ମୁଁ ଗୋଟେ ଛୋଟ ବାଉଲ୍ ୟୁଜ୍ କରୁଛି ଏଠି। ଆପଣ ଯେତେ ଅଧିକା କ୍ୱାଣ୍ଟିଟିର ବନେଇବାକୁ ଚାହୁଁଥିବେ, ସେଇ ଅନୁସାରେ ବେସନ ନେବେ। ୟାକୁ ଏବେ ମୁଁ ସାଇଡ଼୍ରେ ରଖିଦେବି। ଏଠି ଦେଖନ୍ତୁ, ମୁଁ ଗୋଟେ ବାଉଲରେ କିଛି ଗରମ ତେଲ ନେଇଛି। ଏଟାକୁ ମୁଁ ମିଡ଼ିୟମ୍ ହଟ୍ କରିଛି, ବେଶୀ ମଧ୍ୟ ଗରମ କରିନି। ସେଥିରେ ଏବେ ମୁଁ ଦେଇଦେବି କିଛି ବେକିଂ ସୋଡ଼ା। ଦେଖନ୍ତୁ, ମୁଁ ଖୁବ୍ କମ୍ ସୋଡ଼ା ୟୁଜ୍ କରୁଛି। ତାପରେ ମୁଁ ଏଠି ଦେଇଦେବି କିଛି ଲୁଣ। ଲୁଣ ସ୍ୱାଦ ଅନୁସାରେ ଆପଣ ୟୁଜ୍ କରିବେ। ଲୁଣ ଏବଂ ବେକିଂ ସୋଡ଼ା ଗରମ ତେଲରେ ପକାଇବା ଦ୍ୱାରା ଯେଉଁ ରିଆକ୍ସନ୍ ହେବ, ତା ଦ୍ୱାରା ଗାଣ୍ଠିଆଟା ବହୁତ ହି କ୍ରିସ୍ପି ହେବ। ଏବେ ସେ ଯେଉଁ ମିକ୍ସଚରଟାକୁ ଆମେ ରଖିଛେ, ସେଇଟାକୁ ସେଥିରେ ଦେଇଦେବା। ବେସନରେ ସେ ମିକ୍ସଚରଟାକୁ ଦେଇସାରିବା ପରେ ଏଠି ଦେଖନ୍ତୁ, ମୁଁ କିଛି ଜୁଆଣି ନେଇଛି। ଜୁଆଣି ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର ଆସିଥାଏ। କଳା ଜିରା ମଧ୍ୟ ଆପଣ ୟୁଜ୍ କରିପାରିବେ। କଳା ଜିରା ମଧ୍ୟ ବହୁତ ହି ବଢ଼ିଆ ଲାଗିଥାଏ ଗାଣ୍ଠିଆରେ। ତ ଜୁଆଣିଟା ଖାଦ୍ୟକୁ ଭଲ ଭାବରେ ଡାଇଜେଷ୍ଟ କରିଦେଇଥାଏ, ସେଥିପାଇଁ ମୁଁ ଏଠି ଜୁଆଣି ୟୁଜ୍ କରୁଛି। ତ ଜୁଆଣି ଦେଇସାରିବା ପରେ ମୁଁ ଆକୁ ଭଲ ଭାବରେ ମିକ୍ସ କରିଦେବି। ଦେଖନ୍ତୁ, ମୁଁ ବହୁତ ବଢ଼ିଆ ସେ ମିକ୍ସ କରିସାରିଛି। ଏବେ ମୁଁ ସେଥିରେ କିଛି କିଛି ପାଣି ଦେବି। ବେଶୀ ଆମେ ଏଠି ପାଣି ୟୁଜ୍ କରିବାନି, ଖୁବ୍ କମ୍ କମ୍ ଏଠି ପାଣି ଦେଇକି ଆକୁ ଗୋଳେଇବା। ପ୍ରଥମେ ମୁଁ ଚାମଚ ସାହାଯ୍ୟରେ ଆକୁ ଟିକେ ଗୋଳେଇ ଦେବି। ତାପରେ ଆକୁ ହାତ ସାହାଯ୍ୟରେ ମୁଁ ଭଲ ଭାବରେ ଚକଟି ନେବି। ମୁଁ ଆପଣଙ୍କୁ ଏଠି କହି ରଖୁଛି, ଆପଣ ବେସନ ଯେତିକି ୟୁଜ୍ କରିବେ ତାର 4 ଭାଗରୁ ଗୋଟେ ଭାଗ ଏଠି ତେଲ ୟୁଜ୍ କରିବେ, ନହେଲେ ବିଲକୁଲ ବି କ୍ରିସ୍ପି ହେବନି। ଏଠି ଦେଖନ୍ତୁ, ମୁଁ ଚାମଚରେ ଗୋଳେଇ ସାରିଛି। ଏବେ ହାତ ୟୁଜ୍ କରୁଛି। ହାତରେ ମୁଁ ଭଲ ଭାବରେ ୟାକୁ ଚକଟି ଦେବି। ଏମିତି ବାରମ୍ବାର ମୁଁ କିଛି କିଛି ପାଣି ଦେଇକି ତାକୁ ବାରମ୍ବାର ଚକଟିବି। ଦେଖନ୍ତୁ, ଭଲ ଭାବରେ ମୁଁ ଏଠି ଚକଟି ସାରିଲିଣି। ଏବେ ଏଇଟାକୁ ସାଇଡ଼ରେ ରଖିଦେବି। ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ଛାଞ୍ଚ ୟୁଜ୍ କରିଛି, ସେଇଟା ପିତ୍ତଳର। ଏଥିରେ ଆପଣ ସେଉ, ଗାଣ୍ଠିଆ ଯାହା ବି ଚାହିଁବେ ଛାଣିପାରିବେ। ଏଠି ମୁଁ ଗାଣ୍ଠିଆର ଛାଞ୍ଚଟା ଏଠି ୟୁଜ୍ କରୁଛି। ଦେଖନ୍ତୁ, ଟିକେ ବଡ଼ ସାଇଜ୍ ରହିବ ଗାଣ୍ଠିଆର ଛାଞ୍ଚ। ତ ଏସବୁକୁ ମୁଁ ଏବେ ତେଲ ଦ୍ୱାରା ଗ୍ରୀସ୍ କରିଦେବି ଭଲ ଭାବରେ, ଯାହାଦ୍ୱାରା କି ଗାଣ୍ଠିଆର ଯେଉଁ ବ୍ୟାଟର ଆମେ ସେଥିରେ ଦେବା, ସେଇଟା ବିଲକୁଲ ବି ଚିପକିବନି ଏ ଛାଞ୍ଚରେ। ମୁଁ ଏଠି କିଛି ତେଲ ଦେଇକି ତାକୁ ଭଲ ଭାବରେ ଗ୍ରୀସ୍ କରିଦେଉଛି। ଏବେ ଦେଖନ୍ତୁ, ଏ ଛାଞ୍ଚଟାକୁ ମଧ୍ୟ ମୁଁ ଭଲ ଭାବରେ ଗ୍ରୀସ୍ କରିଦେବି ତେଲ ସାହାଯ୍ୟରେ। ତାପରେ ଏଇଟାକୁ ମଧ୍ୟ ମୁଁ ଦେଇଦେବି, ଯେଉଁଟାକି ପ୍ରେସ୍ କରିବ ଗାଣ୍ଠିଆର ବ୍ୟାଟରକୁ। ଦେଖନ୍ତୁ, ମୁଁ ଭଲ ଭାବରେ ତେଲ ଦେଇସାରିଛି, ୟାକୁ ସାଇଡ଼ରେ ରଖିଦେବି। ଏଠି ଦେଖନ୍ତୁ, ସେ ଛାଞ୍ଚକୁ ମୁଁ ସେଟ୍ କରିଦେବି। ପ୍ରଥମେ ଛାଞ୍ଚର ଯେଉଁଟା ହୋଲ୍ଟା ଥାଏ, ସେଇଟାକୁ ସେଟ୍ କରିଦେଉଛି। ତାପରେ ଏଠି ମୁଁ ବ୍ୟାଟର ଦେଇଦେବି। ଦେଖନ୍ତୁ, ବ୍ୟାଟର ଏଠି ସବୁ ଦେଇସାରିଛି। ଏବେ ବନ୍ଦ କରିଦେବି ମୁଁ ଗାଣ୍ଠିଆର ଛାଞ୍ଚକୁ ଭଲ ଭାବରେ ଟାଇଟ୍ କରିକି। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ବନ୍ଦ କରିସାରିଛି। ଗାଣ୍ଠିଆ କେଉଁଭଳି ଭାବରେ ବାହାରୁଛି ଆପଣ ଦେଖିପାରୁଥିବେ। ଏଠି ତେଲ ମଧ୍ୟ କଡ଼େଇରେ ଗରମ କରିବାକୁ ରଖିଦେଇଛି। ତେଲ ହାଲକା ଗରମ ହେଇସାରିଲାଣି। ମୁଁ ଗୋଟେ ବ୍ୟାଟର ଏଠି ପକେଇକି ଦେଖୁଛି। ଦେଖନ୍ତୁ, ତେଲ ଏଠି ଗରମ ହେଇସାରିଲାଣି। ତ ଏବେ ବାକି ସବୁ ବ୍ୟାଟର ମଧ୍ୟ ମୁଁ ଏଥିରେ ଦେଇଦେବି।
ଏମିତି ଭଲ ଭାବରେ ସେ ରାଉଣ୍ଡ ଭଳି ଯେଉଁଟା ଅଛି ଚକ୍ରି ଟାଇପ୍ର, ସେଇଟାକୁ ବୁଲେଇକି ଏଠି ମୁଁ ବ୍ୟାଟରଟା ଦେବି। ଆଉ ମନେ ରଖିବେ, ଆପଣ ବେଶୀ ମଧ୍ୟ ଉପରକୁ ଉପର ଦେବେନି। ତ ଏମିତି ବୁଲେଇ ବୁଲେଇକି ଭଲ ଭାବରେ ଗାଣ୍ଠିଆ ରେଡ଼ି କରିବେ ଆପଣ। କିଛି ସମୟ ଏମିତି ତେଲରେ ଛାଡ଼ିଦେବି। ଦେଖନ୍ତୁ, ଏଇଟା ଟିକେ ବବଲ୍ କମ୍ ହେଇଗଲାଣି। ତାମାନେ ବବଲ୍ କମ୍ ହେଇସାରିବା ପରେ ଆମେ ଲେଉଟେଇ ଦେବା। ଯେପର୍ଯ୍ୟନ୍ତ ବବଲ୍ କମ୍ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ତାକୁ ବିଲକୁଲ ବି ଲେଉଟେଇବାନି। ଏଇଟା ଏବେ ପରଫେକ୍ଟଲି ରେଡ଼ି ହେଇସାରିଲାଣି। ଆପଣ ଦେଖନ୍ତୁ, କଲର୍ ପୁରା ଦେଖନ୍ତୁ କେତେ ସୁନ୍ଦର ଆସିଛି। ତ ଏଇଟାକୁ ମୁଁ ଏବେ କାଢ଼ିଦେବି ଗୋଟେ ଟିସ୍ୟୁ ପେପର୍ ଉପରେ। ବାକି ସବୁ ବ୍ୟାଟରକୁ ମଧ୍ୟ ମୁଁ ଠିକ୍ ସେଇଭଳି ଛାଣି ନେବି। ଦେଖନ୍ତୁ, ମୁଁ ଭଲ ଭାବରେ ପୁରା ଛାଣି ନେଇଯାଇଛି ସବୁଯାକ ବ୍ୟାଟର। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ବହୁତ କ୍ରିସ୍ପି ଲାଗୁଛି। ଯେତେବେଳେ ମୁଁ ଆକୁ ଟିକେ ଭଲ ଭାବରେ ଘଷୁଛି, ଆପଣ ଜାଣିପାରୁଥିବେ ସାଉଣ୍ଡରୁ କେତେ କ୍ରିସ୍ପି ହେଇଥିବ। ମୁଁ ଆପଣଙ୍କୁ ଭାଙ୍ଗିକି ମଧ୍ୟ ଆଉଥରେ ଦେଖାଉଛି। ଦେଖନ୍ତୁ, ବହୁତ ହି କ୍ରିସ୍ପି ହେଇଛି, ବହୁତ ସୁନ୍ଦର ଲାଗିବ ଏଇଟା ଖାଇବାକୁ। ଆପଣ ଥରେ ନିଶ୍ଚିନ୍ତ ବନେଇବେ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିସାରିବା ପରେ ବେଲ୍ ଆଇକନ୍ ନିଶ୍ଚିନ୍ତ ହିଟ୍ କରନ୍ତୁ, ଯାହାଦ୍ୱାରା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆଗ ଚାଲିଯିବ। ମୋ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।